ରାଜଧାନୀ ଉପକଣ୍ଠ ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଜେଡିର ପଦଯାତ୍ରା। ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର, କମଳ କୁମାର ପାତ୍ର ଏବଂ ଶତାଧିକ ବିଜେଡି କର୍ମୀ ପଦଯାତ୍ରାରେ ସାମିଲ ହୋଇଥିଲେ। ବାଲିଅନ୍ତା ବ୍ଲକ ବେଣୁପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ଗାଁକୁ ଯିବା ସହିତ ଗାଁ ମନ୍ଦିରରେ ଆଶୀର୍ବାଦ କାମନା କରିଥିଲେ। ଘର ଘର ବୁଲି ଲୋକମାନଙ୍କୁ ଭେଟିବା ସହିତ ସେମାନଙ୍କ ସୁଖ ଦୁଃଖ ବୁଝିଥିଲେ ଶ୍ରୀମୟୀ ମିଶ୍ର।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ କୁହନ୍ତି, ଜନତାଙ୍କର ସେବା ହିଁ ଆମର ଧର୍ମ। ଏବଂ ଆପଣ ଦେଖୁଥିବେ, ଜୟଦେବ ନିର୍ବାଚନ ମଣ୍ଡଳୀର ବେଣୁପୁର ପଞ୍ଚାୟତରେ ଆମେ ପଦଯାତ୍ରା କରୁଛୁ, ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ ଆମ ଓଡ଼ିଶା ନବୀନ ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି ଏବଂ ଲୋକଙ୍କର ସେଇ ଭରସା, ସେଇ ଆଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଛି ଏବଂ ନିଶ୍ଚିତ ଭାବରେ ଏଇ ଆଶା ଏବଂ ଭରସା 2024 ନିର୍ବାଚନରେ ପ୍ରତିଫଳିତ ହେବ।